ବର୍ଷ ପରି ଏ ବର୍ଷ ନମନ କରୁଛନ୍ତି ପୋଲିସ ସେଇ କର୍ମଚାରୀମାନଙ୍କୁ, କ'ଣ କହିବେ?
ନମନର ଚତୁର୍ଥ ସଂସ୍କରଣ, ଆମେ ସମସ୍ତେ ବହୁତ ଉତ୍ସାହିତ। ଆଜି ଷ୍ଟେଜ୍ ରିହର୍ସାଲର ଦିନ। ଆସନ୍ତାକାଲି ମାନେ ଡିସେମ୍ବର 18ରେ ଏଇ ମଞ୍ଚ ଉପରେ ଆମେ କଳାକାରମାନେ ତ ଥିବୁ, କିନ୍ତୁ ଆମ ସମ୍ମୁଖରେ ପୋଲିସ ପରିବାର ଥିବେ, ଯେଉଁ ଜିନିଷ ପାଇଁ ଆମେ ସମସ୍ତେ ଉତ୍ସାହିତ।
ବୁମ୍ ଟେକ ସୁଶାନ୍ତ ଭାଇ, ବୁମ୍ ଟେକ।
ଆଜି ଏଥିପାଇଁ ଆମେ ଏଇ ପ୍ରୋଗ୍ରାମଟିକୁ ବେଶୀ ଉତ୍କଣ୍ଠାର ସହିତ କରୁ, କାହିଁକିନା ଆମେ ଯେଉଁ ଡିପାର୍ଟମେଣ୍ଟକୁ ସବୁବେଳେ ଦେଖୁ ରାସ୍ତାରେ, ସବୁବେଳେ ଦେଖୁ ଆଖପାଖରେ, ସବୁବେଳେ ଦେଖୁ ତତ୍ପର ଆମ ସମାଜ ପାଇଁ, ତାଙ୍କୁ ନମନ କରିବାର ଗୋଟେ ମୌକା ମିଳେ ଆମ କଳାକାରମାନଙ୍କୁ।
ପାଟିରେ ଲଗେଇ ତମଟା ତଳକୁ କର, ତମଟା ବାସ୍।
ଆଉ ଓଲିଉଡ଼ କଳାକାର ପରିବାର ସବୁବେଳେ ଏକାଠି ହୁଅନ୍ତି, ଆଉ ଏଥର ବଲିଉଡ଼ର କଳାକାର ମଧ୍ୟ ଆସୁଛନ୍ତି। ତ ମୋତେ ନିଶ୍ଚିତ ଭାବରେ ଗୋଟେ ଦୃଢ଼ତାର ସହିତ କହିପାରିବି ଯେ ନମନ ଆସ୍ତେ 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 ଆଗକୁ ଯାଉଛି, ଏବଂ ଯେଉଁ ଉତ୍ସାହର ସହିତ ଆମେ ଏଇ କାର୍ଯ୍ୟକ୍ରମଟି କରୁ, କଳାକାରମାନେ ଏକାଠି ହେଇକି ଏଇ କାର୍ଯ୍ୟକ୍ରମରେ କେହି ନିଜର ପାରିଶ୍ରମିକ ପ୍ରତି ଧ୍ୟାନ ଦିଅନ୍ତିନି, ସମସ୍ତେ ନିଜର ଗୋଟେ ସୋସାଇଟି ପାଇଁ ଗୋଟେ ମନୋବୃତ୍ତିରେ ଏକାଠି ହୁଅନ୍ତି ସବୁ କଳାକାରମାନେ, ଏବଂ ପୋଲିସ ପାଇଁ ଏଇ କାର୍ଯ୍ୟକ୍ରମଟି ସମସ୍ତେ କରନ୍ତି।
ପ୍ରତିବର୍ଷ ଦୁହେଁ ଥାଆନ୍ତି ଦମ୍ପତି, ଆମେ କହିପାରିବା ଅର୍ଚ୍ଚିତା ଏବଂ ସବ୍ୟାର୍ଚ୍ଚିତା। ଏ ବର୍ଷ କେମିତି କ'ଣ ପ୍ରୋଗ୍ରାମକୁ ଇଏ କରିଛନ୍ତି?
ଏଥର ମଧ୍ୟ ଅର୍ଚ୍ଚିତା ଷ୍ଟେଜ୍ ଉପରକୁ ଆସିବାର ପ୍ଲାନ୍ ଅଛି। ଆଉ ଖାଲି ଅର୍ଚ୍ଚିତା ନୁହନ୍ତି, ଏଥର 30ରୁ ଅଧିକା ଯେଉଁ ଓଲିଉଡ଼ର କଳାକାର ଅରବାଜ ଖାନ, ଏମିତି ଅନେକ କଳାକାରଙ୍କୁ ଆପଣମାନେ ଷ୍ଟେଜ୍ ଉପରେ ଦେଖିବେ। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ନମନ ସାଙ୍ଗରେ ଏମିତି ନିଶ୍ଚିତ ଥାଉ।
ପଚାର, ତମେ ପଚାର, ଡର ଲାଗୁଛି।